ଯେ ମୁଇଁ ଆଇଲେ କହିବି ବୋଲିକରି କହିଥିଲି। ଇହାଦେ ବୁଝେଇଦେମା ଆମ ଗଛ ପ୍ରକୃତି କିଏ ଆଉ
ଆମ ଗଛ କିଏ ସେ।
ଆମେ ଇହାଦେ କଳସ ସ୍ଥାପିଛୁ। କଳସ ସ୍ଥାପିଛୁ, ଇ ଜାଗାରେ ଗୋଟେ ଭୁଲ କାମ ହେଇଯାଇଛି।
କେତେ କେତେ ପତ୍ର ଲାଗିଯାଇଛି?
କେତେଟା ପତ୍ର ଅଛି ଗଣ।
1, 2, 3, 4, 5, 6, 7, 8, 9, 10।
କଳସ ସ୍ଥାପଲା ସମୟରେ କେତେଟା ପତ୍ର ଲାଗବାର କଥା? ଆମ୍ବ ପତ୍ର, ସେ ପତ୍ରରେ କେନ୍ କେନ୍ ଦେବତା ଅଛନ୍, କେତେଟା ତତ୍ତ୍ୱ ଅଛି, ସବୁ ଆଜି ସଭା ମଧ୍ୟରେ ବୁଝେଇକରି କହିମା। କଳସ ଟିକେ ବୁହ ତଲେ ନାନୀ।
ମୋର ଖସା ନାଇଁ ଲାଗଲା।
କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର।
ଟଣଣ ଟଣଣ
କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ଯାଉଛି ମନ୍ଦିର ପୂଜିବି ହର, ଯାଉଛି ମନ୍ଦିର ପୂଜିବି ହର,
ମୁଣ୍ଡରେ ଉଚାରି
ଶିବ ମନ୍ତର 108 ବେଲ ପତର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ନନିଲ ଆଗୋ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ଆମ୍ବ ପତ୍ରର ଜନମ। କେତେ ସୁନ୍ଦର ଭାବରେ ଆମ୍ବ ପତ୍ରକେ ଆମେ ପବିତ୍ର ପୂଜାରେ ସବୁ ପୂଜାରେ ଲଗାସୁଁ, କିନ୍ତୁ ସେ କେତେଟା ପତ୍ର ଲାଗବାର କଥା, ଇ ପତ୍ରରେ କେନ୍ ଦେବତାଙ୍କର ବାସ ହେସି, ସବୁ ଆଜି ସଭା ମଧ୍ୟରେ ବୁଝେଇକରି କହିଦେମା।
ହଇ ଗୋ। ହଁ ହଁ।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ, କହୁଅଛି ଆମ୍ବ ପତ୍ରର ଜନ୍ମ। ଆଗ ଲକ୍ଷ୍ମୀଙ୍କ ସ୍ୱରୂପା ଅଟେ ସେ ଆମ୍ବ ଗଛ।
ହଁ।
ଏ ଅଟେ ପୁରାଣ ଜ୍ଞାନ, ଏ ଅଟେ ପୁରାଣ ଜ୍ଞାନ ସଭାଜନ। ବୁଝାଇ କହୁଛି ଶୁଣ, ବୁଝାଇ କହୁଛି ଶୁଣ ସଭାଜନ। ହେ ସୁରନନୀ, ତ ଆମ୍ବ ପତ୍ର ସ୍ୱୟଂ ଲକ୍ଷ୍ମୀଙ୍କର ଅବତାର, ଲକ୍ଷ୍ମୀଙ୍କ ସ୍ୱରୂପ ବୋଲିକରି କବି ପୁରାଣରେ ପ୍ରମାଣ ଦେଲେ।
ହଁ ହଁ। ହଇ ଗୋ। ହଁ।
ତ
ଦେଲେ।
ହଇ ହଇ।
ସେ ଆମ୍ବ ପତ୍ରରେ ପାଞ୍ଚଟା ତତ୍ତ୍ୱ ଅଛି।
ହଁ।
ହଁ
ଆଗ ପ୍ରଥମେ ରହିଛନ୍ତି ଅଗ୍ନି, ଦ୍ୱିତୀୟରେ ବାୟୁ, ତୃତୀୟରେ ପୃଥିବୀ, ଆଗ ଚତୁର୍ଥରେ ଜଳ ଜାଣ।
ହଁ ହଁ ହଁ
ଏହି ପରିଜାଣ ପଞ୍ଚତତ୍ତ୍ୱ ରହିଅଛି।
ହଁ ହଁ।
କହୁଛି ସଭା ମଧ୍ୟନ, କହୁଛି ସଭା ମଧ୍ୟନ ସୁଜ୍ଞଜନ।
ଏ
ପୁରାଣର ଅଟେ ଜ୍ଞାନ, ପୁରାଣର ଅଟେ ଜ୍ଞାନ ସୁଜ୍ଞଜନ। ପାଞ୍ଚଟା ତତ୍ତ୍ୱ କେନ୍ଟା ଜାଣିଛ?
ହଁ, ପୃଥିବୀ,
କେନ୍ଟା?
ଅଗ୍ନି,
ହଁ
ଅଗ୍ନି,
ବାୟୁ,
ହଁ ହଁ।
ବାୟୁ,
ଜଳ,
ହଇ।
ଜଳ
ପୃଥିବୀ,
ହଁ
ଏବଂ
ଆକାଶ।
ହଁ ହଁ।
ଇ ପାଞ୍ଚଟା ହେଲେ ପାଞ୍ଚଟା ତତ୍ତ୍ୱ।
ହଁ ହଁ
ତ ଆମେ ଯେତେବେଳେ କଳସ ସ୍ଥାପନା କର୍ମା ଶୁଭ କାମରେ, କେବଳ ପାଞ୍ଚଟା ପତ୍ର ଦେଇକରି ଆମେ ସ୍ଥାପନ କର୍ମା।
ହଁ।
ହଁ ହଁ।
ତ ସେ ପାଞ୍ଚଟା ଯେତେବେଳେ ଆମେ ସ୍ଥାପନ କର୍ମା, ପାଞ୍ଚଟା ପତ୍ରରେ କେନ୍ କେନ୍ ଦେବତାଙ୍କର ବାସ ହେସି ଜାଣିଛ?
ଏଇଟା କେନ୍ କେନ୍ ଦେବତା
କେନ୍ କେନ୍?
ଆଗ ପ୍ରଥମ ପତ୍ରରେ ଅନ୍ନପୂର୍ଣ୍ଣା ଜାଣ, ଦ୍ୱିତୀୟ ପତ୍ରରେ ଗୌରୀ, ଆଗ ତୃତୀୟରେ ସରସ୍ୱତୀ, ଚତୁର୍ଥରେ ଲକ୍ଷ୍ମୀ, ପଞ୍ଚମରେ ପାର୍ବତୀ।
ଥିସନ୍? ହଁ, ରେ ଜାଣ ଯେ ଉମା
ଏହିପରି ପାଞ୍ଚ ଦେବୀ, ସେହିପରି ପାଞ୍ଚ ଦେବୀ ବାସସ୍ଥାନ।
ଦେବୀ ପାର୍ବତୀ।
ପୁରାଣର ଅଟେ ଜ୍ଞାନ, ପୁରାଣର ଅଟେ ଜ୍ଞାନ ପୁରାଣ।
ଇହାଦେ ତମର ନନି ଲାଗି ପିଲାହାରି ବାଦ୍ୟଟେ ବାଜବା।
ପିଲାହାରି ବାଦ୍ୟ।
ହଁ, କେନ୍ତା ବାଜବା?
ଏ ଖିଡ଼ି କିଟା ଖିଡ଼ି କିତା କିତା ଖିଡ଼ି କିଟା ଖିଡ଼ି କିତା ଗିରି କିଟା କିନି କିତା କିତା କିନି କିନ ଦୁଲକୁଥା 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 ଗୁଲା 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 ଗିଲ ଗିଦିନା କିଦିନି କିଦିନି କିଞ୍ଜଡ଼ା ବ୍ୟାଗ ଅର୍ତି ଯିବା।
ଦେଖ।
ଶୁଣ ତା।
ଏହି ଅଟେ ପୁରାଣ ଜ୍ଞାନ, ପୁରାଣ ଜ୍ଞାନ ସଭାଜନ।
ଏ ଗିଦି ଗିଦା ଗିଦି ଗିଦା ଗିଦା ଗିଦି ଗିଦା ଗିଦି ଗିଦା ଗିଦି ଗିଦା ଗିଦା ଗିଦି ଗିଦା ଗିଦା।
ଆମେ ପାଞ୍ଚଟା ପତ୍ରରେ ଆମେ ଯଦି ପାଞ୍ଚଟା ଆମ୍ବ ପତ୍ର ଦେଇକରି କଳସ ସ୍ଥାପନା କର୍ମା, ମା ଅନ୍ନପୂର୍ଣ୍ଣା,
ହଁ,
1 2 3 4 5।
ଗୌରୀ, ଲକ୍ଷ୍ମୀ, ସରସ୍ୱତୀ, ପାର୍ବତୀ, ଇ ପାଞ୍ଚଟା ଦେବୀ ପାଞ୍ଚଟା ପତ୍ରରେ ବାସସ୍ଥାନ କରସନ୍।
ହଇ ଗୋ।
କିନ୍ ପୁରାଣରେ ଲେଖା ହେଉଛି?
এটা কেন পুরাণ
ଆଗୋ ଯଦି ତୁମ ମନେ ପରତେ ନାହିଁ ଗୋ, ଆଗ ବ୍ରହ୍ମସୂତ୍ରକୁ ଗୋ ଦେଖିବ ଯାଇ।
যাই।
କିଏ ବ୍ରହ୍ମସୂତ୍ର କିନ୍ ଜାଗାରେ ଆମର ଆମେ ପଢି ନେଇ ପାରୁ।
ହଁ
ଏଇଟା କେବଳ ବ୍ରାହ୍ମଣ ମାନେ ପଢସନ୍, ବ୍ରାହ୍ମଣ ମାନଙ୍କର ପୁରାଣରେ, ବୁଝିପାରୁଛ?
ପୁରାଣ ପୁରାଣ ହଁ
ଆଗ ଯଦି ତୁମ ମନ ପରତେ ନାହିଁ ଗୋ, ବ୍ରହ୍ମସୂତ୍ରକୁ ଦେଖିବ ଯାଇ।
ଯାଇ।
ଆଗ ବ୍ରହ୍ମସୂତ୍ର ପୁରାଣରେ ଲେଖା ହୋଇଅଛି, ଭୂଲ ଥିଲେ କ୍ଷମା କର, ଭୁଲ ଥିଲେ କ୍ଷମା କର ସାଧୁ ସାଇଁ। କହିଲି ମୁହିଁ ବୁଝାଇ, କହିଲି ମୁହିଁ ବୁଝାଇ ସାଧୁ ସାଇଁ। ଚାଲ, ଆମ୍ବ ପତ୍ର ବି ଗଲା, ସବୁ ସରିଗଲା।
ଗଲା ଗୋ
ଆର୍ କେବଳ ଇହାଦେ ଗୋଟେ ଜିନିଷଟେ ରହିଗଲା।
ସବୁ।
ହଁ ହଁ,
ଇ ଆସିଛୁ ଏକେଲା ହୋଇରେ ପାଗେଲା, ଯିବୁ ବି ଏକେଲା ହୋଇ।
ହଇରେ ପାଗେଲା
ଗଲା ବେଲେ କେହି ସଙ୍ଗେ ନାଇଁ ଯାଅ, ଯିବୁ ତୁଇ ମଶାଣ ହୋଇ। ଆରେ ପାଗଳା ମନ, ଆରେ ଅବୁଝା ମନ, ଦିନେ ନ ଭଜିଲୁ ରାମ ନାମ ହେ, ଦିନେ ନ ଜପିଲୁ ରାମ ନାମ ରେ, ଆରେ ପାଗଳା ମନ। ଇ ସୁରନାନୀ, ଆମେ ତ ମଣିଷ ଜନ୍ମ 84 ଯୋନି ପାର କଲା ପରେ ଭଗବାନ ଆମକୁ ଦେଇଛନ୍।
ଦେଇଛନ୍।
ଜୀବ ମଧ୍ୟରେ ଶ୍ରେଷ୍ଠ ହେଲେ ମାନବ।
ମାନବ।
ମାନବ ଦିହେରେ ଦେଖି ଦିବ୍ୟ ଜ୍ଞାନ, ଦେଖି ସନ୍ତୁଷ୍ଟ ହେଲେ ଭଗବାନ।
ଜ୍ଞାନ। ହଁ ହଁ,
ତ ଭଗବାନ ମଣିଷଙ୍କର ଦେହରେ ଦିବ୍ୟ ଜ୍ଞାନ ଦେଖିକରି ସନ୍ତୁଷ୍ଟ ହେଇଗଲେ।
ହଁ ହଁ,
ତେଣୁକରି ସମସ୍ତେ ମଣିଷ ଜନ୍ମ ପାଇଛୁ ମାତ୍ର ହରିନାମକୁ ଟିକେ ଗାନ କର୍ମା।
ହଇ ଗୋ।
ଭଗବାନ ସମ ବିଧିର ବିଧାନଟା ସମସ୍ତଙ୍କର ସମାନ ନାହିଁ।
ହଁ ହଁ,
ଭଗବାନ ପାପ କରିଥିଲେ ଭଗବାନଙ୍କୁ ବି ପାପ ଲାଗ୍ସି, ଜାଣିଛ ନା?
ଲାଗ୍ସି ଗୋ।
ଭଗବାନ ଶ୍ରୀକୃଷ୍ଣ ଦିନେ ନର୍କରେ ପଡ଼ିଥିଲେ, ତୁମେ ସୋର ପାଇଛ?
ହଁ, ନାଇଁ ଗୋ,
ନେଇ ଆମେ
କିଏ ତାକୁ ଉଦ୍ଧାର କରିଥିଲେ ସେଟା ତୁମେ ସୋର ପାଇଛ?
ନାଇଁ।
ଭଗବାନ ଦିନେ ନର୍କରେ ପଡ଼ିଥିଲେ, ମଣିଷଙ୍କୁ କିଏ ପଚାରିছে?
ହଁ,
କେନ୍ତା ଭାବରେ ନର୍କରେ ପଡ଼ିଲେ?
କେନ୍ତା ଭାବରେ?
ଆମକେ ମନେ ଜନମ କ୍ୟା ଯେ ଭଗବାନ ଦିଛେ ଜାନସ ୟେସ୍ କରବା ଲାଗି।
କାଣା କେ ଏସ୍ କରତ?
ୟେସ୍ କରବାଟା ତ ୟେସ୍ କରବା ଗୋ ମୋ ଶିକାର।
ଏ ମଦ ଶିକାର କଥା ନାଇଁ କହ।
ହେନ୍ତା ହେଲେ ୟେସ୍ କରବାଟା କେତେ ପାଞ୍ଚ ଲୋକ ସଙ୍ଗ ହେବ, 5-5 ହଜାର ମୁନା ନ ଧରିଥିବ, ଢାବାକେ ଯିବ, ୱା ଫୁଲ ସାଇଜ ଗୋଟେ ପିଉଥିବ, ରୋଟି ଶିକାର। ଏଇଟା ତ
ମଦ ପିଇଲେ କେତେ ପାପ ଲାଗ୍ସି ତୁମେ ଜାଣିଛ?
ନାଇଁ ଗୋ।
ପାପ ଗୋଟେ ଲାଗବା।
ପାପ ତ ଅନେକ ପ୍ରକାର ପାପ ଅଛି, ସେ ମଧ୍ୟରୁ ମହାପାପ ହେଲେ ପାଞ୍ଚଟା।
ହଁ, ପାଞ୍ଚଟା।
କିନ୍ କିନଟା ଇ ସଭା ମଧ୍ୟରେ ବୁଝେଇ କହି ଦଉଛେ ତମକୁ।
କେନ୍ କେନ୍ଟା? ହଁ ହଁ,
ଆର୍ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ ହୋ ସାଧୁ ଜନ, ଯାହା ପୁରାଣରେ ଯେ ପ୍ରମାଣ। ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ ହୋ ସାଧୁ ଜନ, ଯାହା ପୁରାଣରେ ଯେ ପ୍ରମାଣ।
ଯେ କରଇ ଶୁଣ ଦେଇ ମନ। ଆଗୋ ମହାପାପ ସେହୁ ଜନ କରଇ ଅର୍ଜନ। ଇମା ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ। ଆଗୋ ଲକ୍ଷେ ଥର ବିଷ୍ଣୁ ମନ୍ତ୍ର କରିବ ଗାୟନ। ଆଗୋ ଏଇଟା ଗୋ ହତ୍ୟା ଯିଏ କରିଥିବା ତାକୁ ମହାପାପ ଲାଗିଥିବା, ବ୍ରହ୍ମ ହତ୍ୟା ଯିଏ କରିଥିବା ତାକୁ ମହାପାପ ଲାଗିଥିବା, ଦୁଇଟା ମହାପାପ ଗଲା। ଆଗୋ ଯେ କରଇ ମଦ୍ୟପାନ ଶୁଣ ଦେଇ ମନ। ଆଗୋ ମହାପାପ ସେହୁ ଜନ କରଇ ଅର୍ଜନ। ଆଗୋ ଯେ କରଇ ସ୍ୱର୍ଣ୍ଣ ଚୋରି ଶୁଣ ଦେଇ ମନ। ଆରେ ମହାପାପ ସେହୁ ଜନ କରଇ ଅର୍ଜନ। ଆର୍ ଗୁରୁ ପତ୍ନୀକୁ ଯିଏ କରଇ ହରଣ ହୋ ସାଧୁ ଜନ, ମହାପାପ କରଇ ଅର୍ଜନ। ଆମର ମା ଜଣେ ଶାନ୍ତିଲତା ସାହୁ ବିନେକେଲା ଗ୍ରାମର କେଡ଼େ ନା କେଡ଼େ ବଡ଼ ଚିଠିଟେ ଦେଇଛନ୍ ଗୋ ପିଲା।
ନବୋଦୟ ପରୀକ୍ଷା ନୁ ବି ଆର ବଡ଼ ଅଛେ ଗୋ।
ଆଜି ସିଂଝର ଗ୍ରାମରେ ଲାଗିଛି ଲୀଳା, ଦଣ୍ଡ ନୃତ୍ୟ ପୁରାଣ ହେଉଛି ଖେଲା ଖୋଲା। ରମାକାନ୍ତ ଭାଇଙ୍କର ଦଣ୍ଡ ନୃତ୍ୟ ସଙ୍ଗେ ଭାଗବତ ପୁରାଣ ଶ୍ରବଣ ନିମନ୍ତେ ଆଖ ପାଖ ଗ୍ରାମ ଆସିଛୁ ଧାଇ। ମୋବାଇଲରେ ଦେଖିଥିଲି ରମାକାନ୍ତ ଭାଇ। ଯାହାର ଯେମନ୍ତ ପ୍ରଶ୍ନ ଦିଅନ୍ତୁ ବୁଝାଇ। ସେଣ୍ଟେନ୍ସ ବନେ ବନେ ମୁଇଁ ନେଇ ପଢ଼ି ପାରବାର ଗୋ। ମୋବାଇଲରେ ଦେଖିଥିଲି ଭାଇ, ଯାହାର ଯେନ୍ତା ପ୍ରଶ୍ନ ଦେଉଛନ୍ ବୁଝାଇ। ସଂସାର ସାର ଅଟେ ଖେଲ ଘର, ଖେଲ ସରିଗଲେ ହୋଇବୁ ବାହାର। କେଉଁ ଜନମର ତପସ୍ୟା କରି ତମ ଜନମ ଲଭିଲୁ ଏ ମର୍ତ୍ତ୍ୟପୁରୀ।
ଜନମ ଲଭିଲୁ,
ଲେଖା ଭାଗବତ ପୁରାଣ ପଢ଼ି ଶୁଣିଥିଲେ ମନରେ ଗୁଣ। ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ମିଛ ମାୟା ହିଂସା ଅହଙ୍କାର ଏହି ଚାରି ଗୋଟି ବିଷ ପ୍ରକାର। କାହାକେ ଯେତେ ଧନ ଅର୍ଜିଥିଲେ କିଛିଟା ନୁହେଁ ସେ ବନେ। ଏଇଟା ସବୁ ଭାଗବତରେ ଲେଖା ହେଇଛି। ମା ଯାହା ଲେଖିକି ଜାଣିଛ ଭାଗବତ ନିଶ୍ଚିନ୍ତ ଭାବରେ ଶ୍ରବଣ କରସନ୍।
ହଁ।
ତ ଏହି ନ୍ୟାୟ ଧର୍ମ ସତ୍ୟ କଥା, ଏହି କଥା ଗୋଟି ମନେ ରଖିଥା। ଭୁଲ ଥିଲେ କ୍ଷମା ଦେବ ଭଉଣୀ ଭାଇ, ନିଜ ନିଜ ମନେ ଭାବି ଲେଖି ଦେଇଛି ମୁହିଁ।
ରମାକାନ୍ତ ଭାଇ।
କଣ୍ଠପଡ଼ା ଝିଅ ମୁହିଁ। ତମେ ପଢ ଲାଷ୍ଟ ଅକ୍ଷର।
ଶ୍ରୀ ହରି।
ହଁ।
କଣ୍ଠପଡ଼ା ଝିଅ ମୁଇଁ ବିନେକେଲା ମୁହର ହୋଇ, ସାହୁ ପରିବାର ମୋହରି ଘର, ବଡ଼ ମାଙ୍କୁ ମୋର କୋଟି ଜୁହାର।
ମା କେତେ ସୁନ୍ଦର ଭାବରେ ଭାଗବତରୁ ମନେ ମନେ ଭାବି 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 ମୋର ପାଇଁ ଏତେ କଷ୍ଟ କରି କରି ଲେଖି ଦେଇଛନ୍।
ପୁତ୍ର ଭବ ପୁରା ପିଲା ଗୋଟେ।
ଧନ ଜନ ଯୌବନ ନୁହେଁ ଚିରଦିନ।
ନ ରହେ ଚିରଦିନ।
ତେଣୁ କରି କରି କାହାକେ କିଛି ନେଇ ଦେବ ବନି, ହସି କରି କଥା ପଦେ।
ନେଇ ଦେବ ଗୋ ହସି କରି।
ଶୁଣନି, ଏନ୍ତା ଭଗବାନ କେ ତୁମେ 7 ଦିନ 7 ରାତି ପର୍ଯ୍ୟନ୍ତ ଇନେ ଡାକଲେ ବି ଭଗବାନ ଆଉ ନାଇଁ ଶୁଣ।
କାହିଁ ହେଲା ଯେ ନାଇଁ ଶୁଣ?
କେନ୍ତା ନେ ଶୁଣନ୍?
ଏଇଟା ହଉଛି କଲି ଯୁଗ।
ହଁ।
ଏ ବୁଆ, ଇ କଲି ଯୁଗେ ଭଗବାନ ଛୁମେ ନା କେ?
ହଁ। ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ଆଉ କଲି ଯୁଗେ କେବଳ ନାମ।
ହଇ ଗୋ। ଯଜ୍ଞ। ସେବା। ନାମ।
ସତ୍ୟ ଯୁଗେ ଚାରିପାଦ ଧର୍ମ ଥିଲା।
ହଁ।
ସତ୍ୟ ଯୁଗେ ମଣିଷ ମାନେ ହଜାର ହଜାର ବର୍ଷ ବଞ୍ଚୁଥିଲେ।
ହଁ, ହଁ।
ଆଉ ସତ୍ୟ ଯୁଗରେ ମଣିଷ ମାନେ 21 ହାତ ପର୍ଯ୍ୟନ୍ତ ଉଚ୍ଚତା ଥିଲା। କାଣା?
କିଛି ଆଙ୍ଗୁଳି ଲେଖେ ହେସନ୍।
ଓଏ ଗୋ, ମାନେ 21 ହାତ ଥିଲେ ଯେ ହେ ମାନେ ପ୍ୟାଣ୍ଟ ସାର୍ଟ ଚପଲ ବୁଟ ଚଡି ମାନେ ଏଇଟା କେଡ଼େ କେଡ଼େଟା ପିନ୍ଧୁଥିଲେ।
ହଁ, ହୟ ଗୋ, କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ନାହିଁ।
ଆମେ ହେଲେ ଦେଖି ଯାଇଛୁ ସତ୍ୟ ଯୁଗର କଥା, କିନ୍ତୁ ଯାହା ପୁରାଣରେ ଲେଖା ହେଇଛି ତାହା
ହଁ,
ହଁ,
ଯେଡ଼େ ମାନେ କେହେଡ଼େ ସାଇଜ ଥିଲା ନା ଗୋ।
ବର୍ଣ୍ଣିତ ହଁ ଲେଖା ହେଇଥିଲା।
ହଁ ହଁ,
ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକେ ପାଇଥିଲେ।
ପାଇଥିଲେ ଗୋ।
ତ୍ରେତୟା ଯୁଗରେ 14 ହାତ ପର୍ଯ୍ୟନ୍ତ ଲମ୍ବା ଥିଲେ ମଣିଷମାନେ।
ବାহ,
ଦ୍ୱାପର ଯୁଗରେ ସେବା କରି କରି କୃଷ୍ଣକେ ପାଇଥିଲେ।
ପାଇଲେ।
ଦ୍ୱାପର ଯୁଗରେ 7 ହାତ ପର୍ଯ୍ୟନ୍ତ ଲମ୍ବା ଥିଲେ। ଯେନ୍ତା ଯୁଗର ଧର୍ମ କମି ଆସୁଛେ, ଯୁଗ କମି ଆସୁଛେ, ମଣିଷଙ୍କର ଉଚ୍ଚତା ସଙ୍ଗତେ ମଣିଷଙ୍କର ଆୟୁଷ ମଧ୍ୟ କମି ଆସୁଛି।
ଆମର କଲି ଯୁଗେ କେତେ ଖାବାଟେ
କଲି ଯୁଗେ 3.5 ହାତ, କଲି ଯୁଗେ ଏକ ପାଦ ଧର୍ମ।
ସାଢ଼େ ଏ ପୁଅ, ଏଇଟା ତ 6 ହାତ ବାରି ହେବା ଗୋ।
ତମର ହାତେ ତ ଯାହାର ହସ୍ତରେ ସିଏ ନାପି ଦେବେ ହେଲେ 3.5 ହାତ ପର୍ଯ୍ୟନ୍ତ ଲମ୍ବା, ବୁଝିପାରୁଛ?
ହଁ, ହଇ ଗୋ। ହଁ,
ଆଉ କଲିଯୁଗରେ ମଣିଷଙ୍କର ଆୟୁଷ 120 ବର୍ଷ।
120 ବର୍ଷ।
ଆଉ କଲିଯୁଗର ଆୟୁଷ ହେଲା ଭାଗବତ, ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ 4,32,000 ବର୍ଷ କଲିଯୁଗର ଆୟୁଷ।
ହଁ,
ହେନ୍ତା ହେଲେ ତ ଆମେ କଲି ଯୁଗର 2026 ବେଲେ ତ ଆମେ ତାର ରେଞ୍ଜ କେ ନେଇ ମାରବାର ତାଲ।
କିନ୍ତୁ ଗୋଟେ ଲାଗିଛି ନା, ଯଦି ମଣିଷ ଯଦି ଅନ୍ୟାୟ ଅତ୍ୟାଚାର କରି ବସବେ, କଲିଯୁଗର ଆୟୁଷ କମିଯିବା, ମଣିଷଙ୍କର ଆୟୁଷ କମିଯିବା, ଆଉ ମଣିଷମାନେ ଶେଷକେ 12 ବର୍ଷ ବଞ୍ଚିବେ, ଆଉ ମଣିଷମାନେ ଏଡ଼େ ଏଡ଼େ ହେଇଯିବେ।
ହେଦନେ କାନ୍ତା। ହଁ ହଁ, କମିଯିବା। ହଁ, ମାନେ ଏଡ଼େ ଏଡ଼େ ହେଇଗଲେ ତ ମୋର କନିଆକେ ମୋର ମୁନା ନା ଧରି ଧରି ବୁଲବି।
ସେଥିର୍ ଲାଗି ଭୀମ ଭୋଇ ପଦେ କଥା ଲେଖିଲେ,
କାଇଁ ବୋଲି ଗୋ?
ଆଗ ଭୈରବୀ ଡାକରେ ଇ ପୃଥିବୀ କମ୍ପିବ, ଇ ଲୋକେ ହୋଇବେ ବିନାଶ। 64 ଯୁଗ୍ନି ଖର୍ପରକୁ ଘେନି ବୁଲି ଖାଇବେ ମାଉସ।
ଏ
ଆଗ ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ।
ଏ
64 ଯୁଗ୍ନି ଖର୍ପରକୁ ଘେନି ବୁଲି ଖାଇବେ ମାଉସ। ଶୁଣ ଶୁଣ ମୋହର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ। ଶୁଣ ଶୁଣ ମୋହର ଭାଇ। ଧୀରେ ଧୀରେ କଲି ଯୁଗରେ ପାପ ଅଂଶଟା ବଢିଯିବା,
ହଁ,
ଯିବା
ପୁଣ୍ୟ ଅଂଶଟା କମିଯିବା।
ଯିବା।
କମିଯିବା।
ମା ଦୁର୍ଗାଙ୍କର 64ଟା ଯୁଗ୍ନି ଗାଁ ଗାଁ ବୁଲିକରି ମଣିଷଙ୍କର ମାଂସକେ ଖାଇବେ।
ଏ ମା ବଏଲର ନେ ଖାହାନ।
ମା ଦେବୀ ଦୁର୍ଗା ମାନେ ମଣିଷଙ୍କୁ ଭକ୍ଷଣ କରିବେ। କଲିଯୁଗେ ସମସ୍ତେ ନାରୀ ଜାତି ମାନେ ଆମେ ଅଛୁ, ନାରୀ ଜାତି ମାନେ ସମସ୍ତେ ଆମେ ଇହାଦେ ମୁଇଁ ଦେଖ ବାହାରିଛେ ଯେ ବାଲଟା ଖୋଲା ଛାଣି କରି ବାନ୍ଧିଛେ, ନନୀ ବାହାରିଛନ୍ ଯେ ବାଲକେ ବାନ୍ଧି କରି
ଖୋଲା କରିଛ
ହଁ,
ବୋଇଲେ
ବାନ୍ଧବୁ ପାଇନି।
ବିନେ କେଲାର ବାପା 50 ଟଙ୍କା ପ୍ରଦାନ କରିଛନ୍।
ହଁ ହଁ, କରିଛନ୍।
ବୋଲ ଆନନ୍ଦେ କବାର।
ଆରେ
ଆମେ ଯଦି ନାରୀ ଜାତି କଲିଯୁଗରେ ବାଲଟା ଯଦି ମୁକୁଲା ଛାଣମୁ ବୋଇଲେ କାଣା ଅସୁବିଧା ହେବା ଜାଣିଛ?
ହଁ,
କାଣା ହେବା?
ଏ ମା ଯାହାର ମୁଡ଼େ ଓଖାନ ଲୋକ ଛେରି ଦିଥି ସେ ହେଇ ଖୋଲା ଛାଡ଼।
ନାଇଁ ନାଇଁ, ନାରୀ ଜାତି ଯଦି ଯୁଗେ ଯୁଗେ ବାଲକେ ମୁକୁଲା ଖୋଲା ଛାଣବେ ବୋଇଲେ କିଛି ନା କିଛି ଅଘଟଣ ଘଟିପାରେ।
ହଁ, କେନ୍ତା ବତରେ ଘଟବା ଗୋ?
ଆଗେ ପୂର୍ବେ ବି ହେନ୍ତି ହେଇଥିଲା କି?
ହଁ, କିଏ ସତ୍ୟ ତ୍ରେତ, ଆମେ ତ କଲିଯୁଗର ମଣିଷ, ସତ୍ୟ ତ୍ରେତୟା ଦ୍ୱାପର ଯୁଗରେ କିଏ ଛାଣିଥିଲେ ଯେ କାଣା ଅଘଟଣ ହେଇଥିଲା ଜାଣିଛ?
ହଁ ହଁ,
ହଁ
ହେଟା ମେରେ को मैरिज नहीं न गो।
ଆଗ ଶ୍ରୀ ସତ୍ୟ ଯୁଗରେ ମହିଷାସୁର ମର୍ତ୍ତେ କଲା ଅତ୍ୟାଚାର।
ଏ
33 କୋଟିଏ ଦେବତା ଯାଇଣ ଶ୍ରୀ ବିଷ୍ଣୁଙ୍କ ସେ ପୟର। ଶୁଣ ଶୁଣ ସହଜନ, ଇଟା ମାଲିକାର ଟେ ଜ୍ଞାନ ହୋ। ଶୁଣ ଶୁଣ ସହଜନ। ବ୍ରହ୍ମାଙ୍କଠୁ ବର ପାଇଲା ମହିଷାସୁର।
ହଁ,
ମର୍ତ୍ତ୍ୟପୁରରେ 33 କୋଟି ଦେବତାକେ ଆହାର ଆହାର କରି ପକାଇଲେ।
ହଇ ଗୋ।
ସମସ୍ତେ ମିଶିକରି ଭଗବାନଙ୍କର ବିଷ୍ଣୁଙ୍କର ପାଦ ତଲେ ଶରଣାଗତ ହେଲେ।
ହଁ ହଁ।
ସମସ୍ତଙ୍କର ଦେବତାଙ୍କର କ୍ରୋଧାଗ୍ନିରୁ ଜନ୍ମ ହେଲେ ମା ମୋହିନୀ ଦୁର୍ଗା।
ହଁ ହଁ।
ସମସ୍ତେ ଅସ୍ତ୍ର ଶସ୍ତ୍ର ଦେଇକରି ଦଶଭୁଜା କଲେ।
ଆଚ୍ଛା ଆଚ୍ଛା।
ମହିଷାସୁରକେ ବଧ କଲା ସମୟରେ ମା ଦୁର୍ଗା ତାଙ୍କର ବାଲଟାକେ ଖୋଲା କରିଥିଲେ।
ହଁ, ମୁଇଁ ତ ଫଟୋ ନେ ଦେଖସି ତ ପୁରା ଖୋଲା ଥିସି ତ।
ମା ଦୁର୍ଗା କେବେ ଏନ୍ତା ବାଲ ବାନ୍ଧିଲାଟା ଦେଖିଛ?
ନାଇଁ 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 ନାଇଁ।
ନାରୀ ଜାତି ଯୁଗେ ଯୁଗେ ବାଲଟା ଖୋଲା କରିବେ, ଶତ୍ରୁଙ୍କର ବିନାଶ ହେବା।
ହଁ ହଁ
ତ୍ରେତୟା ଯୁଗରେ ରାବଣକେ ମାରବା ଲାଗି ଯେତେବେଳେ ଲଙ୍କାପୁରରେ ଅଶୋକ ବନରେ ରଖିଥିଲା ସୀତାଙ୍କୁ, ମା ସୀତା ବାଲଟାକେ ଖୋଲା ଛାଡ଼ିଥିଲେ, ରାବଣଙ୍କର ବଧ ହେଲା।
ହଁ ହଁ। ଯେତେ ଓହୋ
ଆଗ ଦ୍ୱାପର ଯୁଗରେ କୁରୁଷ ବାସ୍ତଲେ, ଆଗ ଦ୍ୱାପର ଯୁଗରେ ପୁରୁଷ ବାସ୍ତଲେ ଦ୍ରୌପଦୀ ବସ୍ତ୍ର ହରଣ।
ଦ୍ରୌପଦୀ।
ସେହି ସମୟରେ ସେହି ଯେ ପାଞ୍ଚାଲି ଆଗ କରିଥିଲେ, ଶୁଣ ଶୁଣ ଆହେ ଶୁଣ ସୁଜନ, ଇଟା ମାଲିକାରେ ଅଛି ପ୍ରମାଣ ହୋ, ଶୁଣ ଶୁଣ ସୁଜନ। ଆମର ଯେକି ସନ୍ତୋଷ ମାଝୀ ସୁରପଦର ଚମ୍ରୁ ସୁରପଦର ଚମ୍ରୁ ମାଝୀ ସିଂଭଟା ସିଂଝରଣ 50 ଟଙ୍କା ରାଧାଙ୍କୁ ପ୍ରଦାନ କରିଛନ୍ତି।
ହଁ। ସୁରପଦର। ଚମରୁ।
ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ଜୟ କଲା।
ଆମେ କାହିଁ ପାଖର ଗାଁ ଲୋକ କାହିଁ ସବୁ ଗାଁ ଜାଣମା, ବାପା ମାନେ ସମସ୍ତେ ଜାଣିଛନ୍। ନନିଲ ତ୍ରେତୟା ଯୁଗରେ ସୀତା ବାଲ ମୁକୁଳା କରିଥିଲେ, ରାବଣଙ୍କର ବଧ ହେଲା।
ହଁ। ହଇ ଗୋ। ହଁ ହଁ।
ଦ୍ୱାପର ଯୁଗରେ ଦୁଶାସନ ଯେତେବେଳେ ପାଞ୍ଚାଲିର କେଶ ଧରିକରି ଏନ୍ତା ଆଣିଥିଲା, କୁରୁସଭା ସ୍ଥଳେ ବସ୍ତ୍ର ହରଣ କରିଥିଲେ।
ହଁ।
ସେଇଦିନ ଦ୍ରୌପଦୀ ପ୍ରତିଜ୍ଞା କରିଥିଲେ, ଯଦି ଦୁଶାସନର ହସ୍ତରେ
ହଁ।
ତା ଦୁଇଟା ବାହୁ
ତାର ବାହୁର ରକ୍ତକୁ ଯଦି ମୁଇଁ ନେଇ ମାଖବାର ପର୍ଯ୍ୟନ୍ତ ମୋର ବାଲଟା ଖୋଲା ଛାଣିଥିବି।
ହଁ।
ତେଲ ମଖଲା ବାଲି ଦୁଶାସନର ତାର ଖୁନ କେ ମୁଇଁ ଯେନ୍ ଦିନେ ମଗବି ଏ ଦିନେ ବେଲ ବେଣି ବାହାରି।
ଆଜିକାଲି ଯୁଗେ ଯୁଗେ ନାରୀ ବାଲଟା ଖୋଲା ଛାଣିଥିଲେ ଯୁଗେ ଯୁଗେ ଦୁଷ୍ଟର ଦଳନ ହେବା, ପାପର କ୍ଷୟ ହେବା।
ହଇ ଗୋ। ହୁଁ।
ତ କଲି ଯୁଗରେ ତ ଇହାଦେ ସମସ୍ତେ ବାଲ ଖୋଲା ନେଇ ଛାଣବାର।
ହଁ ହଁ।
100%ରୁ 20% ମା ଭଉଣୀ ବାଲଟା ଖୋଲା ଛାଣିଛନ୍।
ଛାଣୁଛନ୍।
ଯେନ୍ ଦିନ 100ରୁ 100% ଛାଣିଦେବେ, ଇ କଲି ଯୁଗଟା ଧ୍ୱଂସ ହେଇଯିବା।
ହଁ। ହେଇଯିବା।
ମାଲିକାରେ କବି ପ୍ରମାଣ ଦେଲେ।
ଏନ୍ତା କାଲକେ ଆମର ପଞ୍ଚାୟତ ବାଲେକେ କହେମି, ସବୁ ଲୋକ ଛାଣ ବାଲ ଖୋଲା।
ହଁ, କାଁ ବୋଲି କରି ଜାଣିଛ ପିଲା? ତ ଯେତେବେଳେ କଲିଯୁଗରେ ଅନ୍ୟାୟ ଅତ୍ୟାଚାର ଘଟିଯିବା, ଆର୍ କାଁ କାଁ ବୋଲିକରି କବି ମାଲିକାରେ ଲେଖିଛନ୍,
ହଁ ହଁ।
ଆର୍ ବି ହବା
କାଁ ବୋଲି ଗୋ?
ଆର୍ ଅନେକ କଥା ଘଟିଯିବା କଲିଯୁଗରେ।
ତ
କାଁ ବୋଲିକରି ଲେଖିଛନ୍?
ଆର୍ ବି କା ବୋଲେ ଲେଖିଲେ।
ଆଗ ବାପା ସାଙ୍ଗେ ଝିଅ ପିରତି କରିବରେ, ଭାଇ ସଙ୍ଗତେ ଭଉଣୀ, ଚାଖଣ୍ଡେକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବେ ହାଣି। ଶୁଣ ଶୁଣ ମୋହର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ, ଶୁଣ ଶୁଣ ମୋହର ଭାଇ। ତେଣୁ କରି କରି ଆମେ ସମସ୍ତେ କଲିଯୁଗ ଧ୍ୱଂସ ହେବାରୁ ମଣିଷ ଜନ୍ମ ପାଇଛୁ ମାତ୍ରକ ହରିନାମକେ ଗାନ କର୍ମା, ଆଉ ଏଇ କଲିଯୁଗ ଭବସାଗରୁ ମୁକ୍ତି ହେମା।
ହଇ ଗୋ। ପାରି ହେମା।
ଇଏ ମନ ଭଜୁଥା ତୁଇ ହରି ନାମରେ, ଆରେ ହରେ କୃଷ୍ଣ ହରେ ରାମ। ଇଏ ମନ ଜପୁଥା ତୁଇ ରାତି ଦିନରେ।
बोलो भाई प्रेम से।
ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ।
ଏ
ଏ ମନ ଭଜୁଥା ହରି ନାମରେ, ହରେ କୃଷ୍ଣ ହରେ ରାମ।
ରାଧେ ରାଧେ ରାଧେ।
ମନ ଜପୁଥା ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳା ଭକତି, ଜପିଲେ ପାଇବୁ ଅଚଳା ସମ୍ପତ୍ତି ରେ, ଅଚଳା ସମ୍ପତ୍ତି, ଅଚଳା ସମ୍ପତ୍ତି। ଏ ତତେ ନ ଦଣ୍ଡିବେ କାଳ ଯମରେ, ହରେ କୃଷ୍ଣ ହରେ ରାମ। ହି ମନ ଜପୁଥା ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ହରି ନାମେ କି ରସ ଅଛି?
ହଁ, ହଁ।
ପାନ କଲା ଲୋକ ସିନା ଜାଣିଛି।
ଜାଣିଛି।
ଆଗୋ ହରି ନାମ ଯେ ହି ସଂସାରରେ ହିଁ ସାର।
ହଁ, ହଁ।
ହରି ନାମକୁ ଧରି ଭବ ହୁଅ ଉଦ୍ଧାର। ତ ଏଇଟା ହଉଛି କଲିଯୁଗର ମହାମନ୍ତ୍ର।
ହଁ, ହଁ।
ଇ ମହାମନ୍ତ୍ରକେ ସର୍ବପ୍ରଥମେ କିଏ ଗାନ କରିଥିଲେ ଜାଣିଛ?
କିଏ ଗୋ?
କଲିଯୁଗରେ। ଆଜି ତମକୁ ବୁଝେଇ କରି କହିଦଉଛି। ହି ଶୁଣ ଜନନୀ ଗୋ, ସମୀର ମାଝୀ, ସମୀର ମାଝୀ। ଆଉ ଇଆଡ଼ୁ ଆମ ଦାଦା ଜଣେ କିଛି ଟଙ୍କା ପ୍ରଦାନ କଲେ। ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ହରି ବୋଲ। ହି ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ।
ଏ ମାଇ, କିଏ କାହାକେ କହୁଛେ?
ଦେଖ ପିଲା, ଆମେ ହଉଛୁ ମା ମାନେ। ଗୁଟେ ମା ପାଞ୍ଚଟା ପୁଅ ପାଇବା, ପାଞ୍ଚଟା ପୁଅର ଭାଗ୍ୟ ସମାନ ନାଇଁ ରହେ।
ନାଇଁ ହୁଏ।
କେନ୍ ପିଲା ଚାକରି କରବା, କେନ୍ ପିଲା ହଲିଆ ହେବା, କେନ୍ ପିଲା ଭିକ୍ ବି ମାଗବା, କେନ୍ ପିଲା ବୈରାଗୀ ହେଇଯିବା।
ହେଟା କେନ୍ତା ଗୋ, ସେ ବୁଆ, ସେ ମା ଜନମ
ମା ଜନ୍ମ ସିନା କରବା, କର୍ମ ଥୋଡ଼ି ଦେବା।
ଇ କର୍ମ ସେ କିଏ ଦେସି, ହେଟା ଦ୍ରୌପଦୀ ମୁର୍ମୁ।
ମାତା ପିତା ଯୁକ୍ତ କାଳେ ବିହି ଲେଖି ଦେଇଛନ୍ତି କପାଲେ। ତ ମା ହେଲେ ଶଚୀ ଦେବୀ, ଶଚୀ ଦେବୀଙ୍କର ଗର୍ଭରୁ ଗୋଟେ ପୁଅ ଜନ୍ମ ହେଲେ, ନିତ୍ୟାନନ୍ଦ ଗୌରାଙ୍ଗ। ଆଉ ସେମାନେ ସନ୍ନ୍ୟାସ ହେଉଛନ୍ତି ଯେ ମାର ମନ ମାନବା? ଗୁଟେ ପୁଅକେ ମା ଭାବିଥିବା ଯେ ବାହା ସାହା କରବି, ସେ ପିଲାଟା ଯଦି ସନ୍ନ୍ୟାସ ହେବା ବେଲେ, କିନ୍ତୁ ଶାସ୍ତ୍ରରେ କବି ପ୍ରମାଣ ଦେଲେ, ଯାହାର ପୂର୍ବ ଭାଗ୍ୟ ଥିବ ତା ପୁତ୍ର ବୈରାଗୀ ପୂର୍ବରେ କର୍ମ କରିଥିଲା ଲୋକର ପୁଅ ଏକା ବୈରାଗ ହେସି, ସାଧୁ ହେବା।
ହୋଇବ।
ତ ନିତ୍ୟାନନ୍ଦ ଗୌରାଙ୍ଗ ସନ୍ନ୍ୟାସ ବେଶ ଧାରଣ କଲେ ଆର୍ ହରିନାମକେ ଗାନ କଲେ।
ହଁ।
କେନ୍ତା ଭାବରେ?
କେନ୍ତା ଭାବରେ?
ମା କେ ବୁଝଉଛନ୍, ମା ନାଇଁ ବୋଲୁଛନ୍।
ହଁ।
ହି ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ଘେନ ପ୍ରଣିପାତ ଗର୍ଭଧାରୀ ମାତ, ଘେନ ପ୍ରଣିପାତ ଗର୍ଭଧାରୀ ମାତ, ସୁଖେ ଦିଅ ଗୋ ମେଲାଣି। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ଶୁଣ ଯଶୋଦା ମାତା ଗୋ ଜନନୀ, ମୁଁ ସେହି ନନ୍ଦ କହ୍ନାଇ। ତୁମେ ସେ ଯଶୋଦା ମାତା ଗୋ ଜନନୀ, ମୁଁ ସେହି ନନ୍ଦ କହ୍ନାଇ। ଏ କଳି ଯୁଗରେ ତୁମେ ସଚୀ ମାତା, ମୁଁ ଯେ ଗୌରାଙ୍ଗ ନିମାଇ। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ଆମର ବିନେକେଲା ଗ୍ରାମରୁ ଭାଗୀରଥୀ ବାବୁ 50 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ତ ନିତ୍ୟାନନ୍ଦ ଗୌରାଙ୍ଗ ମହାଠାକୁର ମା ସଚୀଦେବୀଙ୍କୁ କହିଲେ, ଆଉ ଏଇ କଳିଯୁଗରେ ମହାମନ୍ତ୍ରକେ କେନ୍ତା କରି ଗାନ କରିଥିଲେ?
ହଁ। କାଣା? ହଁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆମର ମାର୍ଶାତ ରମାକାନ୍ତ ଦଣ୍ଡସେନା
ହଁ।
ରୁଗୁଡ଼ିପାଲି କିଛି ଟଙ୍କା ପ୍ରଦାନ କରିଛନ୍ତି।
ରୁଗଡ଼ିପାଲି।
ବୋଲ ଆନନ୍ଦେ ଏକବାର।
ହରି ବୋଲ।
ପାଲି।
ଝିକି ପଡ଼ା ଗୋ।
ଏ ସୁରୁନାନୀ, ଇ ମହାମନ୍ତ୍ରକେ ଗାନ କରିବା ପାଇଁ କଲିଯୁଗରେ ନିତ୍ୟାନନ୍ଦ ଗୌରାଙ୍ଗ ସନ୍ନ୍ୟାସ ହେଇଗଲେ।
ହଁ। ହୟ ଗୋ। ହଁ।
ତେଣୁ କରି ମଣିଷ ଜନ୍ମ ପାଇଛୁ ମାତ୍ରକେ ସମସ୍ତେ ଆମେ ଦିନେ ନା ଦିନେ ବି ହରିନାମକେ ଗାନ କର।